ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଲୁଣି ଘରରୁ ଖାଇବା ପିଇବା ସାରିକି ଆଉ ଥରେ ଘରକୁ। ମୋର ହିସାବରେ ମୁଁ ଡ୍ୟୁଟି ଯିବି, ନାନୁ ଆଙ୍କେ ନାନୁ ମମ୍ମି କଥା ହବ।
ତ ଆମେ ବାହାରିଲୁ ଘରକୁ, ଆଉ ମା ତ ଏକୁଟିଆ ଅଛନ୍ତି, ସମସ୍ତେ ଜାଣିଥିବେ।
ସେଦିନ ବି ନା ଆମେ ଆକ୍ଚୁଆଲି ପଳେଇ ଆସିଲୁ ବାହାରିକି, ମାନେ ଆମ ଶାଶୁ ମାଙ୍କର ମୁହଁଟା ମାନେ ଭଲରେ ନଜର କଲ କି ନାହିଁ କି, ମାନେ ଟିକେ ଡିମ୍ ହିସାବରେ ହେଇକି ଥିଲେ ଶାଶୁ ମା। ମୋତେ ପାପ ଲାଗିଲା। ତାପରେ ବି ନାନୁ ମମି କାନ୍ଦିଲେ। ଏପଟେ ଗଲେ ବି ବା ଇଏ, ଏପଟେ ଗଲେ ବି ଏପଟେ ବାବା ମାଇକି ବି ତାଙ୍କେ ବି ଏପଟେ ଏପଟେ ଗୋଟେ 2 ଦିନ ବୋଲା, ସେପଟେ ଗୋଟେ 2 ଦିନ ରହିକି ଯିବା ଆସିବା କରିବାକୁ ପଡ଼ିବ ଆଉ ନା।
ତ ଚାଲନ୍ତୁ, ଏପଟେ ମେଇନ୍ ରୋଡ଼ ପଳେଇ ଆସିଲା ଦେଖିକି। ତ ଏବେ ଆମେ ଯିବା। ପୁରା ମେଘ କରୁଛି, କେତେବେଳେ ବର୍ଷା ପଳେଇ ଆସିବ।
ମେଘ ହେଇକି ଯେମିତି ଅଛି।
ପୁରା ମେଘ।
ମାନେ ଏ କପା ବାଡ଼ରେ କୋଉଠି କପା ଅଛି, କୋଉଠି ସାର ପକେଇବ କୁହ ଦେଖ ଏମିତି।
ମା, ଏ କି ଘାସ ବାହାରିଛି ଏମିତି?
ଗଞ୍ଜେଇ ଘାସ ବାହାରିଲା ବାହାରି ପଡୁଛି। ବାବାରେ।
ନାଇଁ, ଭଲ ପୁରା ଆକୁ ଇଏ କରିବାର ଅଛି, କାଚିବାର ଅଛି ପୁରା ଘାସକୁ। ତ ପୁରା ମାନେ ମେଘ। ଏ ଆମ୍ବ ଅଛି, ଖାଉଛ ନା? ମାଗିଲେ ଦେବେ ନା?
ଆମ୍ବ ଅଛି ରେ ଏଥିରେ।
ଦେବେ ନା?
ଜାଇକା ଧୀରେ ଇଆଡ଼େ କଥା।
ଆମ୍ବ ଅଛି, ମାନେ ଏବେ ପର୍ଯ୍ୟନ୍ତ ଆମ୍ବ ଅଛି, ମାନେ ଗ୍ରେଟ୍।
ଚାଲ ବାହାରି ଚାଲ ହବ।
ତ ସାଙ୍ଗମାନେ ଚାଲନ୍ତୁ, ଡେରି ନ କରି କ୍ୟାମେରା ଧରିବା। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଗୁଣପୁର ନ ପହଞ୍ଚିକା ଅଧା ରାସ୍ତାରେ ମିଳିଗଲା ଆମକୁ ବର୍ଷା। ଦେଖନ୍ତୁ, ପୁରା ବର୍ଷା ଏବେ ଦେଖନ୍ତୁ, ମାନେ ସେପଟେ ବର୍ଷା ନଥିଲା, ଏପଟେ ବର୍ଷା ହେଇଗଲା। ତ ଚାଲନ୍ତୁ, ରହିବା ନା ପଳେଇବା? ମାନେ ରେନକୋଟ୍ ଥାଇକି, ହେଲମେଟ୍ ଥାଇକି ପିନ୍ଧୁନାହାନ୍ତି ବୋଇଲେ ତମକୁ ଗ୍ରେଟ୍ ଗ୍ରେଟ୍। ତ ଦେଖନ୍ତୁ, ନଦୀରେ ବି ପାଣି।
ପିଲାଟା ଅଛି ଦେଖି।
ସେଟା ଚାଲ ବେଗି ଚାଲ। ତ ଚାଲନ୍ତୁ, ମୋବାଇଲ ତିନ୍ତିଲେ ଖରାପ ହେଇଯିବ ପୁଣି ଆଉ ଥରେ। ତ ଏବେ ତ ପଇସା ନାହିଁ, ଟଙ୍କାଟେ ବି ନାହିଁ। କହିବାକୁ ଗଲେ, ସତରେ କହିବାକୁ ଗଲେ ଟଙ୍କାଟେ ବି ନାହିଁ। ତ ଚାଲନ୍ତୁ, ଏବେ ପାଇଁ ଏଇଠି ରହିବା, ମୋବାଇଲ ତିନ୍ତୁଛି। ତ ସାଙ୍ଗମାନେ, ଆମେ ଘରେ ପହଞ୍ଚି ସାରିଛୁ ଏବେ, ଆଉ ନାନୁ ବାବା ତାଙ୍କ ଡ୍ୟୁଟିରେ ତାଙ୍କେ ଗଲେଣି। ତ ମୁଁ ଏବେ ଘରେ ପଳେଇ ଆସିଲି, ଆଉ ଘରେ କିଛି ନାହିଁ, କାଲି ସିଲାସିଲି କରିବାର ଅଛି, ଆଉ ଦୋକାନକୁ ମୁଁ ଆଜି ଯିବିନି। ତ ଚାଲନ୍ତୁ, ସିଲାସିଲି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଚାଲନ୍ତୁ, ଏପଟେ ନାନୁ ସ୍କୁଲରୁ ପଳେଇ ଆସିଲା। ବାବୁ, ସ୍କୁଲରେ କ'ଣ ଦେଲେ ତମକୁ ନୂଆ ଜିନିଷ? କ'ଣ ଦେଲେ ଯେ କହିଦିଅ, କହିଦିଅ ନୁ। ତ ଚାଲନ୍ତୁ, ତାକୁ ସ୍କୁଲରେ ମିଳିଲା ନୂଆ ଡ୍ରେସ୍। ନୂଆ ଡ୍ରେସ୍ ନା? ଅଗଷ୍ଟ 15 ଦିନ ପିନ୍ଧିକି ଯିବ କି ତମେ? ହଁ, କେବେ ଯିବ? କାଲିକି? ତ ଚାଲନ୍ତୁ, ସେ ଆସୁ ଆସୁ ଭାତ ଖାଉଛି, ତାକୁ ଭୋକ। ଏପଟେ ମା ଅଦା ରସୁଣ ଚଢ଼ଉଛି। ତ ନାନୁ ବାବା ଡ୍ୟୁଟି ଯାଉଛନ୍ତି, ମୁଁ ଏବେ ଯିବି ଦୋକାନକୁ। ଦୋକାନରୁ ଆକୁ ରିସିଭ୍ କରିବା ପାଇଁ ମୁଁ ଆସିଥିଲି, କିନ୍ତୁ ଆଉ ଥରେ ଏବେ ଦୋକାନ ଯିବାକୁ ପଡ଼ିବ। ମୁଁ ଡ୍ରେସ୍ କାଟିକି ପଳେଇ ଆସିଲି। ତ ଚାଲନ୍ତୁ, ଏବେ ଦୋକାନକୁ ଆଉ ଥରେ ରିଟର୍ନ ହେଇକି ଯିବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ଘରେ ପଳେଇ ଆସିଲି। ଏବେ କେତେଟା ଟାଇମ୍ ହେଲା, ମାନେ 6ଟା ଦେଇକି 7ଟା ବାଜାଇଥିବ, କିନ୍ତୁ ମୁଁ ଏବେ ଆସିଲି। ଆଉ ଏପଟେ ମା ଭାତ ରାନ୍ଧୁଛନ୍ତି, ଏପଟେ ତରକାରୀ ହେଇଗଲା ଆଳୁ ପୋଟଳ। ତ ଖାଇଲା ଟାଇମ୍ରେ ମୁଁ ଦେଖେଇବି ଆଳୁ ପୋଟଳ ଆଜି ଭେରାଇଟିରେ ରନ୍ଧା ହେଇଛି, ମା ଭେରାଇଟିରେ ରୋଷେଇ କରୁଛନ୍ତି। ତ ଚାଲନ୍ତୁ, ଫାଷ୍ଟ ଫ୍ରେଶ୍ ହେଇଯିବା। ନାନୁ ବାବା ତ ଆସିନାହାନ୍ତି ଆଉ ନାନୁ ଯାଇଛି ବୁଲିବାକୁ। ଏପଟେ ମା କିସ ଦେଖୁଛ? ମା ସିରିଏଲ ଦେଖୁଛି, ସିରିଏଲ। ତ ଚାଲନ୍ତୁ, ମୋ ହାତ ଗୋଡ଼ ଧୁଆ ଧୁଇ ହେଇଯିବା, ତାପରେ ପରେ କଥା ହେବା। ତ ସାଙ୍ଗମାନେ, ନାନୁ ବାବା ପଳେଇ ଆସିଲେ, ଏପଟେ ବସିଛନ୍ତି ୟାଙ୍କେ। ଆଉ ଭୋକ ଲାଗୁଛି ବୋଲି କହୁଛନ୍ତି। ଭାତ ତ ହେଇସାରିଲା, କିନ୍ତୁ ନାନୁ ନାହିଁ, ନାନୁ ସେପଟ ଘରକୁ ଯାଇଛି। ତ ତାଙ୍କେ ଆସିଲେ ଭାତ ତାକୁ ବି ଖୁଆଇବାର ଅଛି, ଆମେ ବି ଖାଇବାର ଅଛି।
ଆମେ ଖାଇବା କଥା ନାହିଁ, ତାକୁ ଖୁଆଇବା କଥା ନାହିଁ। ତାର ସେ ସ୍କୁଲର ହୋମୱାର୍କ ଯାହା କି ଯାହା ଦେଇଛନ୍ତି ସେଟା ତାକୁ
ତାର ସ୍କୁଲର ହୋମୱାର୍କ ପୁରା ଭର୍ତ୍ତି ହେଇକି ଅଛି। କେତେଟା ଅଛି? ଏକ, ଦୁଇ, କେତେ ଅଛି ହ୍ୟାଣ୍ଡ ରାଇଟିଂ ଗୁଡ଼ାକ। ତାପରେ ABCD 1 2, ଆଉ ହିନ୍ଦୀରେ ଅ ଆ, ଓଡ଼ିଆରେ ଅ ଆ, ସବୁ କିଛି ଦିଆହେଇଛି। ତ ସେଥିରେ ତାକୁ ମାନେ ହୋମୱାର୍କ ଦିଆହେଇଛି। ସେ ଆଜି ଏବେ ଆସିଲେ ଲେଖିଲେ, ଦେଖିବା ହୋମୱାର୍କ ଆଜି ଖତମ କରିବ କି ନାହିଁ। କାଲି ହେଲେ ଗଲା, କିନ୍ତୁ ଆଜି କରିବ କି ନାହିଁ କି। ତାଙ୍କେ ବି ଏପଟେ ହୋମୱାର୍କ କରୁଛନ୍ତି ବହୁତ।
ହୋମୱାର୍କ ନାହିଁ, ମୋର ଗୋଟେ ସାଇନ୍ ଗୋଟେ କରୁଛି ଯେ।
ତାର ଗୋଟେ ସର୍ଟ ସାଇନ୍ ପାଇଁ ହଉନାହିଁ। କ'ଣ ତମର ନାଁ ଯେ?
ସୋମନାଥ।
ସୋମନାଥ। ମୁଁ ନାଁ କହିଦେଲି, ନଥିଲେ ଆଉ କିଏ କହିବ, ଏ ମା ଦିଦି ନାଁ ଧରି ଦଉଛନ୍ତି ତାଙ୍କ ହଜବେଣ୍ଡଙ୍କର ବୋଲି କହିବେ।
ସେନା
ତ ମୁଁ ଧରି ସାରିଲିଣି ଅଲରେଡ଼ି। ଆଉ
ସେମିତି କିଛି ନାହିଁ ତ, ଅନ୍ୟ ସ୍ୱାମୀର ନାଁ ଧରିଦେଲେ କଣ ହବ? ଆଜିକାଲି ତ ଏରେ ଚୁରୁ ମୁଣ୍ଡାଇ ଆସେ କହି ତାର ନାଁ ଧରିକି ଡାକୁଥିବେ ହେଲା।
ତ ଆମେ ଖରାପ ଭାଷାରେ ଏମିତି ମାନେ ଡକାଡକି କିଛି ନାହିଁ, କିଛି କରୁନୁ, କିନ୍ତୁ ନା କୁଆଡ଼େ କେମିତି ଧରା ହେଇଯାଉଛି।
ନା ନା, ମୋ ନା ଡାକୁଛ? କେବେ ଡାକୁଛ?
ଏବେ କହୁନି ସୋମନାଥ ସାହୁ।
ଏବେ ବ୍ଲଗରେ ଯେତେବେଳେ ଇଏ କରାହବ କହିବ ସବୁ।
ବ୍ଲଗ୍ରେ କରିଥାଉଛି। ଆଉ କମ୍ପଲସରି ଯିଏ ବି ପଚାରିଲେ ମୋତେ ନାଁ କହିବା ପାଇଁ ବାଧ୍ୟ ନା, ସେଟା ବି ନା କହିବୁନି
କହିବ
ସେଇଟା ତ। ହଉ,
କୋଉ କୋଉ ସ୍ୱାମୀ ଯାକ କହିଥିବେ ହେଲା, ମୋ ନାଁ ଧରୁନା, ମୋ ଆୟୁଷ କମିଯିବ, ମୁଁ ଜଲ୍ଦି ମରିଯିବି ସେମିତି। ଆକ୍ଚୁଆଲି ନାଁ ବି କଣ ପାଇଁ ଧରିବାର ନାହିଁ ମୁଁ ବି ଜାଣିନି, କଣ ପାଇଁ ଧରିବାର ନାହିଁ।
ମୁଁ ବି ଜାଣିନି, ମୁଁ ବି ଜାଣିନି କ'ଣ ପାଇଁ ନାଁ ଧରିବାର ନାହିଁ। ଧରିବାର ନାହିଁ, ହଜବେଣ୍ଡଙ୍କର ନାଁ କହୁଛନ୍ତି, ସେ ଯେହେତୁ ବଡ଼, ଆମଠୁ ବଡ଼। କେତେ ବଡ଼ ମୋଠୁ ତମେ?
କେତେ 2 ବର୍ଷ ଇଆଡ଼େ ସିଆଡ଼େ ଆଉ।
2 ବର୍ଷ? ମିଛ କହୁଛି, 2 ବର୍ଷ ନାହିଁ ତ।
କେତେ ହେଲା?
ଚାଲନ୍ତୁ, ନାନୁ ଆସିଲେ ମିଶିକି।
ମୋର 97 ହେଲା, ତମର 2000 ବୋଲେ 2 ବର୍ଷ।
ମୋର ରିଏଲି 2000 ନାହିଁ ନା, ସାର୍ଟିଫିକେଟରେ 2000।
ହଁ, ହେଲା ମୋର ସାର୍ଟିଫିକେଟ
ତ ଚାଲନ୍ତୁ,
ଅରିଜିନାଲରେ କେତେ ହେଲେ ତମ ଡେଟ୍ ଅଫ୍ ବାର୍ଥ?
1998।
98 ହେଲା। ସାର୍ଟିଫିକେଟରେ ମୋର 97 ଅଛି, ସେମିତି ହେଲେ ଅରିଜିନାଲରେ ଦେଖିବ ବୋଲେ 96 95 ପଳେଇବ।
99, 98, 90, 98 ବି ନାହିଁ ବୋଧେ, ମା କହୁଥିଲେ ମୋର ସେତିକି ନାହିଁ। କିନ୍ତୁ କ'ଣ କରିବା, ଆମ ହାତରେ ନାହିଁ ନା ସେଗୁଡ଼ାକ। ଯିଏ ଆଧାର କାର୍ଡ଼ ବନଉଛି, ଯିଏ ସାର୍ଟିଫିକେଟ୍ ଗୁଡ଼ାକ ବନଉଛି, ତା ହାତର କାମ। ଯେହେତୁ ଏଜ୍ କମ୍ କମ୍ ଲେଖିଥିଲେ ମାନେ ପାଠ ପଢ଼ିବା ବି ସମାନ ରହିବ ବୋଲିକି ସେମିତି ଲେଖାଯାଏ, କିନ୍ତୁ ଚଳିବ।
ସେତେବେଳେ ଥିଲା।
ଆଉ ଯେଉଁ ଟାଇମ୍ର ଏଜ୍କୁ ଯେମିତି ଅଛି, ମାନେ ଜବ୍ ନ ମିଳିଲେ ବି ଟାଇମ୍କୁ ଜଗିବା ପାଇଁ ପଡ଼ିବ। ଭଲ ଅଛି। ଆଉ 2000 ତ ଭଲ ଅଛି, ସମସ୍ତଙ୍କର 2000 କରିଦେଇଛି ଯେତେବେଳେ। ତ ଏପଟେ ନାନୁ ବାବାଙ୍କେ
ମୋର ଡ୍ରଇଂ ଗୋଟେ
ଦେଖାଯାଉନି।
କାହିଁ ଚୁର ବଦମାସ ପିଲା ଏ କୁଆଡ଼େ ଗଲା? ସେ ହୋମୱାର୍କ ଯାହା କରିବ ନ ଚାଲ, ମତେ ଖାଇବାକୁ ଦିଅ, ମତେ ଭୋକ ଲାଗୁଛି।
ଚାଲନ୍ତୁ, ତାକୁ ଖାଇବା ପାଇଁ ଆଗ ଦେଇଦେବା, ଆଉ ନଥିଲେ ଆହୁରି।
ନାଇଁ ରୋ, ନାନୁ ଆସୁ, ନାନୁ ଆସିଲେ ମିଶିକି ଖାଇବା ସେ।
ତ ଚାଲ ସାଙ୍ଗମାନେ, ଏବେ ପାଇଁ ଏଇଠି ରହିବା। ଆଉ ନାନୁ ଆସିଲେ ଖାଇଲା ଟାଇମ୍ରେ ଦେଖିବି। ମୁଁ କହିଥିଲି ନା ଘରେ ଆଳୁ ପୋଟଳ ତରକାରୀ କେମିତି ରୋଷେଇ କରାହେଇଛି ମା କହିବେ।
ନାନୁ ଆସିଲେ ଯାଇକି।
ମା ମାନେ ମୁଁ କହିବି ନାହିଁ ତ ମାଆକୁ କହିବି ଆଳୁ ପୋଟଳ ତରକାରୀ କେମିତି ରୋଷେଇ ହେଇଥିଲା। ତ ଚାଲନ୍ତୁ, ଏବେ ପାଇଁ ଏଇଠି ରହିବା। ତ ସାଙ୍ଗମାନେ ଚାଲନ୍ତୁ, ଖାଇବା ଷ୍ଟାର୍ଟ ହେଇଗଲା। ଏପଟେ ନାନୁ ବାବା ଖାଉଛନ୍ତି। କେମିତି ଲାଗୁଛି ତରକାରୀ?
ମତେ ମୁଡ୍ ଭଲ ନାହିଁ, ମତେ
ତାଙ୍କୁ କିଛି ମୁଡ୍ ଭଲ ନାହିଁ ବୋଲେ ଖାଇବା ବି ଟେଷ୍ଟ ନାହିଁ, କିଛି ନାହିଁ, କିଛି ଲାଗିଲା ନାହିଁ। ତ ଚାଲନ୍ତୁ ଆମେ ଖାଇବା। ଆଜି ମା ବନେଇଛନ୍ତି ଆଳୁ ପୋଟଳ ତରକାରୀ, ମାନେ କଷିକି ରାନ୍ଧୁଛନ୍ତି ବୋଧେ ସେଟାକୁ, ଆଉ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମା ତ ସେପଟେ ଯାଇଛନ୍ତି କହନ୍ତି, ବାହାରକୁ ଯାଇଛନ୍ତି କହନ୍ତି। ଏପଟେ ନାନୁ ପୁରା କାନ୍ଦୁଛି।
ପଳାଇଛି, ମୁଁ ତ ଗାଁକୁ ପଳାଇବି ଯା। ମୁଁ ଏମିତି ପିଚା ପିଲାଙ୍କ ସହିତ ମୁଁ ରହିବି।
ଏ ନାନୁର ପ୍ୟାଣ୍ଟ କ'ଣ ହେଇଗଲା?
ପଳାଇବି ତ, ମୁଁ ରହିବି ନାହିଁ ତ।
ସତରେ କି?
ମିଛ କହୁଛୁ ନା ସତ କଥା କହିବି। ଏମିତି ସେମିତି ଆର ସହିତ ମୁଇଁ ରହିବି ନାହିଁ, କାନ୍ଦୁଥିଲେ। ତୁ ନେଇ ତୁ ବୋଲେ ରହିବି, ନାଇଁ ବୋଲେ ପଳାଇବି। କୁହ। ତୁଇ କାନ୍ଦେ।
ତ ଚାଲନ୍ତୁ ଆଉ
ତୁଇ ସେ ମୁଇଁ ରହିବି ଏଠି।
ଖାଇ ପକାଇବା, ତାପରେ ଦେଖାଯିବ କ'ଣ ହବ କ'ଣ ନାହିଁ। ନାନୁ ବାବା ସତରେ ଗାଁକୁ ଯିବେ କି କହନ୍ତି। ତ ଚାଲନ୍ତୁ।